ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର ନମ୍ବର 1 ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଶୁଭେନ୍ଦୁ ସରକାରଙ୍କ ବଡ଼ ଆକ୍ସନ। ପଶ୍ଚିମବଙ୍ଗରେ ବିଜେପି ସରକାରକୁ ଆସିବା ପରେ ଏବେ ବଡ଼ ଆକ୍ସନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ସରକାରଙ୍କ ବୁଲ୍‌ଡୋଜର ଆକ୍ସନ ଦେଖିବାକୁ ମିଳୁଛି କୋଲକାତାରେ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ବିଜେପି ସରକାର ଆସିଲା ଆଉ ବୁଲିଲା ବୁଲ୍‌ଡୋଜର। ବଙ୍ଗର ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଶୁଭେନ୍ଦୁ ଅଧିକାରୀ ଆକ୍ସନ ମୁଡ୍ରେ ଅଛନ୍ତି। ବଙ୍ଗରେ ଅରାଜକତା ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ବେଆଇନ ନିର୍ମାଣ ଏବଂ ଜବରଦଖଲକୁ ଭାଙ୍ଗିବା ଆରମ୍ଭ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ହାଉଡ଼ା ରେଳ ଷ୍ଟେସନ ବାହାରେ ଏକ ଜବରଦଖଲ ବିରୋଧୀ ଅଭିଯାନ ଆରମ୍ଭ କରାଯାଇଛି, ଯାହା ମଧ୍ୟରେ ଗଙ୍ଗାଘାଟ ଏବଂ ବସଷ୍ଟାଣ୍ଡ ନିକଟରେ ଥିବା ବେଆଇନ ଦୋକାନଗୁଡ଼ିକୁ ବର୍ତ୍ତମାନ ହଟାଯାଉଛି। ଅବୈଧ ଜବରଦଖଲକୁ ରୋକିବା ପାଇଁ ହାଉଡ଼ା ରେଳ ଷ୍ଟେସନ ବାହାରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ଅଭିଯାନ ସମୟରେ ଆଇୟୁଡବ୍ଲ୍ୟୁ ବିଭାଗ, ରେଳ ସୁରକ୍ଷା ବଳ ଏବଂ ହାଉଡ଼ା ସିଟି ପୁଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ବହୁତ ଦିନ ଧରି ଲୋକମାନେ ରେଳ ଷ୍ଟେସନ ବାହାର ରାସ୍ତା ଏବଂ ଫୁଟପାଥରେ ଦୋକାନ ଦେଇଥିଲେ। ଅନେକ ଲୋକ ଅସ୍ଥାୟୀ ଦୋକାନ ସ୍ଥାପନ କରି ଜମି ଉପରେ ଜବରଦଖଲ ମଧ୍ୟ କରିଥିଲେ। ସମଗ୍ର ଅଞ୍ଚଳକୁ ପୋଲିସ ଛାଉଣି କରାଯାଇଥିଲା। ରେଳବାଇ ପୋଲିସ ଏବଂ ଜବରଦଖଲ ଉଚ୍ଛେଦ କରିଛି। ତେବେ ବୁଲ୍‌ଡୋଜର କାର୍ଯ୍ୟାନୁଷ୍ଠାନ ପରେ ସମଗ୍ର ଷ୍ଟେସନ ପରିସର ସଫା କରାଯାଇଛି। ଯାତ୍ରୀମାନଙ୍କୁ ଆଉ ଯାତାୟାତରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ରେଳବାଇ ସୁରକ୍ଷା ବଳ ବା ଆରପିଏଫ୍ର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ କରାଯାଇଥିବା ଏ ସମ୍ପୂର୍ଣ୍ଣ ଅଭିଯାନ ସମୟରେ କୌଣସି ପ୍ରକାର ଅପ୍ରୀତିକର ଘଟଣା କିମ୍ବା ପ୍ରତିବାଦକୁ ରୋକିବା ପାଇଁ କଡ଼ା ବ୍ୟବସ୍ଥା କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ହାଉଡ଼ା ରେଳ ଷ୍ଟେସନ ଭଳି ବ୍ୟସ୍ତବହୁଳ ଏବଂ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ରାସ୍ତାଗୁଡ଼ିକୁ ଟ୍ରାଫିକ୍ ଜାମ୍ ଏବଂ ଜବରଦଖଲରୁ ସମ୍ପୂର୍ଣ୍ଣ ମୁକ୍ତ ରଖିବା ସେମାନଙ୍କର ପ୍ରାଥମିକତା। ଫୁଟପାଥରେ ବେଆଇନ ଜବରଦଖଲ ଯାତ୍ରୀମାନଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିଲା। ପ୍ରଶାସନ ସ୍ପଷ୍ଟ ଚେତାବନୀ ଦେଇଛି ଯେ ରେଳ ଏବଂ ସାର୍ବଜନୀନ ସମ୍ପତ୍ତିକୁ ପୁନଃ ଦଖଲ କରିବାକୁ ଚେଷ୍ଟା କଲେ ବରଦାସ୍ତ କରାଯିବ ନାହିଁ। ଦିଦିଙ୍କ ଗାଦି ଯିବା ପରେ ଶୁଭେନ୍ଦୁଙ୍କ ଆକ୍ସନ ଟିଏମସି ପାଇଁ ମଧ୍ୟ ବର୍ତ୍ତମାନ ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।